ବହୁତ ଖୁସି ବି ଲାଗୁଛି ଆଉ ବହୁତ ମନ ଭିତରେ ଗୋଟେ ଅଛି, ଦୁଃଖ ବି ଅଛି ଯେ ଆମେ 14 ବର୍ଷ ଗୋଟେ ପାର୍ଟିରେ ଥିଲୁ ଆଉ ସେ ପାର୍ଟି ଆଜି ଆମକୁ ସମ୍ମାନ ଦେଲାନି, ଆମକୁ ଅଣଦେଖା କଲା। ବିଜେଡ଼ି ପାର୍ଟିରୁ ଆମେ ଥିଲୁ। ମୋ husband joint secretary Dilip Kumar Duria BJD all ଷ୍ଟେଟ୍ର joint secretary ଅଛନ୍। ଆମେ ରାହୁଲ ଗାନ୍ଧୀଙ୍କର ଆଜି ତାଙ୍କର ଯେଉଁ କାମ କରିବାର ଢଙ୍ଗ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି କଂଗ୍ରେସରେ ସହସ୍ରରୁ ଅଧିକ ଲୋକ ଆମେ ଜଏନ୍ କଲୁ। ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ଆଶା ନେଇକି ନାହିଁ, ମାନେ ସେଇଟା ଆମର ସାହାଯ୍ୟ ଲୋକଙ୍କର ଯେଉଁ କାମ କରିବା ସେଇ ମନୋଭାବରେ ଆମେ ଲୋକଙ୍କ ମଝିରେ ଯାଇକି, ଘର ଘର ଯାଇକି, ଡୋର୍ ଟୁ ଡୋର୍ ଆମେ ତାଙ୍କର ସାହାଯ୍ୟ କରିଛୁ। କରୋନା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ତାଙ୍କର ସାଙ୍ଗରେ ଠିଆ ହେଇଛୁ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ପଚାରି ପାରିବେ ଯେ ଆମେ ତାଙ୍କୁ କେତେ ସାହାଯ୍ୟ କରିଛୁ। ଅଣଦେଖା କରିଛନ୍ତି ଆଜ୍ଞା ଆମକୁ ବହୁତ, କାହିଁକି ନା ସେ ବିଜେଡ଼ି ମିଟିଂ ହେବ, ଆମକୁ ଡାକିବେନି, ଆମକୁ ସବୁ କ୍ଷେତ୍ରରେ ଅଣଦେଖା କରନ୍ତି। ସେ ମାନେ କୌଣସି ଡିସିଜନରେ ସେ ସାମିଲ କରନ୍ତିନି ଆଜ୍ଞା। ଅଣଦେଖା କରିଛନ୍ତି, ବହୁତ କ୍ଷେତ୍ରରେ ଅଣଦେଖା କରିଛନ୍ତି। ସେଟା ଦେଖନ୍ତୁ, ଅଣଦେଖା ମାନେ ସେଠି ଆମର 93,000 ମହିଳା ଅଛନ୍ତି। ସେଠି SHG group ଅଛି ବୋଧେ ବହୁତ ବହୁତ ଅଛି SHG group. ସେଇଠାରେ ମହିଳାମାନେ ଏବେ ପର୍ଯ୍ୟନ୍ତ ମାନେ ଘରୁ ବାହାରି ନାହାନ୍ତି। ହଁ, ସତ କଥା, ସେ SHG ଗ୍ରୁପ୍ରେ ଅଛନ୍ତି, କିନ୍ତୁ କୌଣସି ବି ସୁବିଧା ସେମାନେ ପାଇନାହାନ୍ତି। କାହିଁକି ଆମେ ସହସ୍ର ମହିଳାମାନଙ୍କ ମାଆମାନଙ୍କ ପାଖକୁ ଯାଇକି ଆମେ ପଚାରୁଛୁ ଯେ ସେ ବିଜେଡ଼ିର ଯେଉଁ SHG ଗ୍ରୁପ୍ରେ ଅଛନ୍ତି, ସେ କ'ଣ ସୁବିଧା ପାଉଛନ୍ତି? ସେମାନେ ପଟ୍ଟାହୀନ, ଭୂମିହୀନ, ଘରହୀନ, ପାଣି ପାଇଁ ଅସୁବିଧା, ସବୁ କ୍ଷେତ୍ରରେ ସେମାନେ ଅସୁବିଧା ପାଉଛନ୍ତି ଆଜ୍ଞା। ନିଶ୍ଚୟ ଆଜ୍ଞା, ଆମେ ରାହୁଲ ଗାନ୍ଧୀଙ୍କର ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କର ଯେଉଁ କାମ କରିବା, ଭାରତ ଯୋଡ଼ ଯାତ୍ରା ଯେଉଁ ଚାଲିଛି ଏବେ ତାଙ୍କର ଯେଉଁ, ସେଥିରେ ଅନୁପ୍ରାଣିତ ହୋଇ ଆଜ୍ଞା ଆମେ ହିଁ କଂଗ୍ରେସ ଜଏନ୍ କରିଛୁ। ପଦ ପାଇଁ ଆମେ ଆଜ୍ଞା ମରୁନୁ କି ଚେୟାର ପାଇଁ ଆମେ ମରୁନୁ। ଆମେ ଲୋକଙ୍କର ସାହାଯ୍ୟ କରିବା ପାଇଁ ସବୁବେଳେ ଆଗକୁ ଆସୁ, ସେ ଯେଉଁ ଦଳରେ ଥାଉ, ଯେଉଁ ଦଳରେ। ମାନେ ଆମେ ଏବେ ଜାଣିଛୁ ଯେ କଂଗ୍ରେସ ଆମକୁ ସେଇ ସୁଯୋଗ ଦେବ ଆଉ ସେ ଆଗକୁ ନେବ ଯେ ଆମେ ଲୋକଙ୍କର ସାହାଯ୍ୟ କରିପାରିବୁ।